ଘରକୁ କେମିତି ଆସିଥାଏ ପାଇପ୍ ଗ୍ୟାସ୍? କିପରି ଉତ୍ପାଦନ ହୁଏ ଏଲ୍ଏନ୍ଜି? ଯୁଦ୍ଧରେ ବନ୍ଦ ହୋଇଯିବନି ତ ଯୋଗାଣ? ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନାରେ ସବୁଠାରୁ ବଡ଼ ଖଳନାୟକ ପାଲଟିଛି ହରମୁଜ ପ୍ରଣାଳୀ। ଭାରତର ଅଧିକାଂଶ ଗ୍ୟାସ୍ ଓ ତୈଳ ଏହି ପଥ ଦେଇ ଆସୁଥିବାରୁ ଦେଖାଦେଇଛି ବଡ଼ ସମସ୍ୟା। ବିଶେଷ କରି ଭାରତରେ ଏଲ୍ପିଜି ସଙ୍କଟ ଜନସାଧାରଣଙ୍କ ଚିନ୍ତା ବଢ଼ାଇ ଦେଇଛି। ସେଭଳି ସ୍ଥଳେ ସରକାରଙ୍କ ତରଫରୁ ପାଇପଲାଇନ୍ ନ୍ୟାଚୁରାଲ ଗ୍ୟାସ୍ ବା ପିଏନ୍ଜି କନେକ୍ସନ ନେବାକୁ ଜନସାଧାରଣଙ୍କୁ ଉପଦେଶ ଦିଆଯାଉଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଏହି ପିଏନ୍ଜି ଗ୍ୟାସ୍ ଓ ଏହା କିପରି ଉତ୍ପାଦନ କରାଯାଏ, ଆଉ ଭବିଷ୍ୟତରେ ଏହାର ଯୋଗାଣ ବିପଦରେ ପଡ଼ିପାରେ କି ନାହିଁ? ପ୍ରକୃତରେ ଭାରତରେ ପାଇପ୍ ଗ୍ୟାସ୍ ଦୁଇଟି ପ୍ରମୁଖ ଉତ୍ସରୁ ଆସିଥାଏ, ଘରୋଇ ଉତ୍ପାଦନ ଏବଂ ଆମଦାନୀ ହେଉଥିବା ଏଲ୍ଏନ୍ଜି। ପ୍ରାକୃତିକ ଗ୍ୟାସ୍ କୃଷ୍ଣା ଗୋଦାବରୀ ବେସିନ୍ ଏବଂ ମୁମ୍ବାଇ ଅଫସୋର କ୍ଷେତ୍ରରୁ ଘରୋଇ ଭାବରେ ଉତ୍ତୋଳନ କରାଯାଏ, ଯାହା ଦେଶର ମୋଟ ଚାହିଦାର କେବଳ ଏକ ସୀମିତ ଅଂଶ ପୂରଣ କରେ। ଅନ୍ୟପକ୍ଷରେ ଭାରତ ଏହାର ଗ୍ୟାସ୍ ଆବଶ୍ୟକତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏଲ୍ଏନ୍ଜି ରୂପରେ ବିଦେଶରୁ ଆମଦାନୀ କରେ। କାତାର ହେଉଛି ସବୁଠାରୁ ବଡ଼ ଯୋଗାଣକାରୀ। ଏହାର ଅଧିକାଂଶ ଯୋଗାଣ ହରମୁଜ ପ୍ରଣାଳୀ ଦେଇ ଗତି କରେ। ହେଲେ ବର୍ତ୍ତମାନ ଚାଲିଥିବା ଯୁଦ୍ଧ ଯୋଗୁଁ ଯୋଗାଣରେ ବିଳମ୍ବ ହେଉଛି। ଭାରତ ଆସିବା ପରେ ଏହାକୁ ବଡ଼ ବଡ଼ ପାଇପଲାଇନ୍ ଜରିଆରେ ଘରକୁ ଯୋଗାଣ କରାଯାଏ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଭବିଷ୍ୟତରେ ଯୁଦ୍ଧ ଭୀଷଣ ହୁଏ, ପିଏନ୍ଜି ଯୋଗାଣ ପ୍ରଭାବିତ ହେବ କି? ତେବେ ବିଶେଷଜ୍ଞଙ୍କ ମତରେ ପିଏନ୍ଜି ଅଭାବ ତୁରନ୍ତ ହୋଇନପାରେ, କାରଣ ସରକାର, କମ୍ପାନୀ ଏବଂ ସହର ଗ୍ୟାସ୍ ବିତରକମାନେ 15ରୁ 30 ଦିନର ବଫର ଷ୍ଟକ୍ ରଖନ୍ତି। ସାଧାରଣତଃ ଘରୋଇ ବ୍ୟବହାର, ସିଏନ୍ଜି ଏବଂ ଅତ୍ୟାବଶ୍ୟକ ସେବା ପାଇଁ ପ୍ରଥମେ ଗ୍ୟାସ୍ ଯୋଗାଇ ଦିଆଯାଏ, ଯାହା ସାଧାରଣ ଲୋକଙ୍କ ଉପରେ ପ୍ରଭାବକୁ ହ୍ରାସ କରେ। ହେଲେ ଯଦି ଯୁଦ୍ଧ ସଙ୍କଟ ଦୀର୍ଘ ସମୟ ପାଇଁ ଜାରି ରୁହେ, ତେବେ ଆମଦାନୀ ଉପରେ ଫରକ ପଡ଼ିପାରେ, ଫଳରେ ପିଏନ୍ଜି ମୂଲ୍ୟରେ ବୃଦ୍ଧି ହୋଇପାରେ। ତଥାପି ବର୍ତ୍ତମାନ ସମୟରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। Bureau report, OTV.